ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ। ଏହାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଯେହେତୁ ସମ୍ବଲପୁର ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାରି ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କି ବ୍ରହ୍ମକୁମାରୀ ପକ୍ଷରୁ ଆୟୋଜିତ ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହାପରେ ସେଠାରୁ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରିକି ବ୍ରହ୍ମକୁମାରୀ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆମ ସହିତ ତ୍ରିବିକ୍ରମ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ତା ସହିତ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଯେଉଁ କାର୍ଯ୍ୟକ୍ରମ ରହିଛି କି ବ୍ରହ୍ମକୁମାରୀ ପକ୍ଷରୁ ଯେଉଁ ଆୟୋଜିତ ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରହିବେ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିଭଳି ଆପଣ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି କ୍ଷଣ ମଧ୍ୟରେ ହିଁ ରାଷ୍ଟ୍ରପତି ଆସିବେ। ଇଏ ହେଉଛି ପାବନ ସରୋବର, ଯାହାକି ବ୍ରହ୍ମାକୁମାରୀ ତରଫରୁ ଏଇଠି ନୂଆ ଭାରତ ନୂଆ ଶିକ୍ଷାର ରାଷ୍ଟ୍ରୀୟ ଅଭିଯାନ ଏବେ ଆରମ୍ଭ କରାଯିବ, ଶୁଭାରମ୍ଭ କରାଯିବ। ସେଇଥିପାଇଁ ଦେଖିପାରୁଥିବେ ଇଏ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଠିକ୍ ତା ସମ୍ମୁଖରେ New Education for New India ଏବଂ ଏଇ କିଛି କ୍ଷଣ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ୍ ଏଇଠି ଆସି ପହଞ୍ଚିବ ଏବଂ ଏହାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। 2 ଦିନିଆ ସମ୍ବଲପୁର ଗସ୍ତ ରହିଥିଲା ଏବଂ 3 ଦିନିଆ ଓଡ଼ିଶା ଗସ୍ତ ଭିତରେ ଗତକାଲି ଯେହେତୁ ଆସି ପହଞ୍ଚିଥିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପ୍ରଥମେ MCL ହେଲିପ୍ୟାଡ୍ରେ ଅବତରଣ କରିଥିଲେ ଏବଂ ଏହାପରେ ସିଧାସଳଖ ଯାଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବୀର ସୁରେନ୍ଦ୍ର ସାଏ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ସେ ପହଞ୍ଚିଥିଲେ ଭିସୁଟ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 15ତମ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେଇଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଭେଟ ହୋଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଙ୍କର ଯେଉଁ ରହିଛି ମୁଖ୍ୟତଃ ପଦବୀ, ଯାହା ତାଙ୍କର ଡିଗ୍ରୀ ପ୍ରଦାନ କରିଥିଲେ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଏହାପରେ ସେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବା ପରେ ପୁଣି ଫେରିଥିଲେ MCLକୁ ଏବଂ MCLରେ ସେ ରାତ୍ରି ଯାପନ କରିଥିଲେ। ଏବେ MCLରୁ ବାହାରି ଆସିଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଉ କିଛି କ୍ଷଣ ମଧ୍ୟରେ ଇଏ ହେଉଛି ପାବନ ସରୋବର, ଯେଉଁଠି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ହେଉଛି। କିଛି ସମୟ ମଧ୍ୟରେ New Education for New India ର ଏବେ ଶୁଭାରମ୍ଭ କରିବେ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। କିଛି କ୍ଷଣ ମଧ୍ୟରେ ଏଠି ପହଞ୍ଚିବାର ଯାହା ରହିଛି ଏବଂ ଏହାପରେ ସେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ 2 ଦିନିଆ ସମ୍ବଲପୁର ଗସ୍ତ ରହିଲା, ମୁଖ୍ୟତଃ ଦୁଇଟି କାର୍ଯ୍ୟକ୍ରମ ପ୍ରମୁଖ ରହିଥିଲା, ଯାହାକି ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏଇ ନୂଆ ଶିକ୍ଷାନୀତି ଉପରେ ଯାହା କାର୍ଯ୍ୟକ୍ରମ ଏଇଠି ରହିଛି ଏବଂ ଏଥିସହିତ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ। ସିଧାସଳଖ ଦେଖିପାରୁଥିବେ, ଏବେ କାରକେଡ୍ ପହଞ୍ଚି ସାରିଛି। ଇଏ ହେଉଛି ପାବନ ସରୋବରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଏବେ ପହଞ୍ଚି ସାରିଛି ସମ୍ବଲପୁରର। ଇଏ ହେଉଛି ଶାସନ, ଯାହାକି ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ we କଡ଼ରେ ରହିଛି ପାବନ ସରୋବର ଏବଂ ପାବନ ସରୋବର New Education for New India ମୁଖ୍ୟ ଭାବେ ଯୋଗ ଦେଉଛନ୍ତି ମାନ୍ୟବର ଦ୍ରୌପଦୀ ମୁର୍ମୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ପାବନ ସରୋବର ଭିତରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାରକେଡ୍ ଏବେ ଦେଖିପାରୁଥିବେ ଇଏ ପହଞ୍ଚି ସାରିଛି ସମ୍ବଲପୁରରେ। ଇଏ ହେଉଛି ସମ୍ବଲପୁର ଗସ୍ତର ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଦିନ ଏବଂ ଆଜି ଏହି କାର୍ଯ୍ୟକ୍ରମ ପରେ ସେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ପାବନ ସରୋବର ସମ୍ବଲପୁରର। ଇଏ ହେଉଛି ଶାସନ ନିକଟରେ ରହିଛି ପାବନ ସରୋବର। ପାବନ ସରୋବରରେ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ ରହିଛି। ନୂଆ ଭାରତ ନୂଆ ଶିକ୍ଷାର ରାଷ୍ଟ୍ରୀୟ ଅଭିଯାନର ଆଜି ଶୁଭାରମ୍ଭ କରିବେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିସହିତ ତାଙ୍କ ସହିତ ଅଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଇଏ ହେଉଛି ଆଜିର ଦ୍ୱିତୀୟ ଦିନର ଇଏ ଶେଷ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପରେ ସେ ସିଧାସଳଖ ପୁଣି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ 2 ଦିନିଆ ସମ୍ବଲପୁର ଗସ୍ତ ଗତକାଲି ପ୍ରଥମେ ଆସି ପହଞ୍ଚିଥିଲେ ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ସାରିବା ପରେ ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ ଏବଂ ରାତ୍ରି ଯାପନ କରିଥିଲେ। ଏହାପରେ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆସି ପହଞ୍ଚି ସାରିଛନ୍ତି ପାବନ ସରୋବରରେ ଏବଂ ଆଜିର ଇଏ କାର୍ଯ୍ୟକ୍ରମ, ଇଏ ହେଉଛି 2 ଦିନିଆ ସମ୍ବଲପୁର ଗସ୍ତର ଶେଷ କାର୍ଯ୍ୟକ୍ରମ। ଏହାପରେ ରାଷ୍ଟ୍ରପତି ଆଜି ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସେ ବାଙ୍ଗାଲୋର ହେଇ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ସେ ସିଧାସଳଖ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାଙ୍ଗାଲୋର ଯିବାର ଅଛି ଏବଂ ବାଙ୍ଗାଲୋରରୁ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ। ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ ପରେ ରାତ୍ରି ଯାପନ କରିଥିଲେ ସମ୍ବଲପୁର MCL Mahanadi କୋଲଫିଲ୍ଡର ଗେଷ୍ଟ ହାଉସ୍ରେ ଏବଂ ଏବେ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ପାବନ ସରୋବର, ଯାହାକି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ New Education New for New India ଏବଂ ଏ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି ମୁଖ୍ୟ ଅତିଥି ଭାବେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଯେହେତୁ ତାଙ୍କର ଯେଉଁ ସଡ଼କ ପଥରେ ଯାତାୟାତ କରାଯାଉଛି, ଯେଉଁ ମୁଖ୍ୟତଃ ହେଲିପ୍ୟାଡ଼ରେ ପହଞ୍ଚିବା ପରେ ଏହାପରେ ସେ ଯେଉଁଠିକି ଯାଉଛନ୍ତି, ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁହନ୍ତୁ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କୁହନ୍ତୁ, ମା ସମଲେଶ୍ୱରୀଙ୍କ ଦର୍ଶନ କୁହନ୍ତୁ ବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଏବେ ପହଞ୍ଚନ୍ତି, ସବୁଠି ସଡ଼କ ପଥରେ ଯେହେତୁ ଯାତ୍ରା କରୁଛନ୍ତି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏବେ ପହଞ୍ଚିଛନ୍ତି। ଇଏ ହେଉଛି ଶାସନ ବା କିଲାସମା ନିକଟରେ ରହିଥିବା ପାବନ ସରୋବର। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ଯେହେତୁ ଏ ନୂଆ ଭାରତ ନୂଆ ଶିକ୍ଷା ଅଭିଯାନର ଏ ଶୁଭାରମ୍ଭ ହେବ, ତେଣୁ ସେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆସି ପହଞ୍ଚି ସାରିଛନ୍ତି ପାବନ ସରୋବରରେ ଏବଂ ଏହି କାର୍ଯ୍ୟକ୍ରମ ପରେ ସେ ପୁଣି ବାଙ୍ଗାଲୋର ହେଇ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ମଧ୍ୟ ଦେଖିପାରୁଛୁ ଯେତେବେଳେ କାର୍କେଟ୍ ପହଞ୍ଚି ସାରିଛି ଏବଂ ବ୍ରହ୍ମକୁମାରୀ ସଂସ୍ଥା ଦ୍ୱାରା ଆୟୋଜିତ ଜାତୀୟ ଶିକ୍ଷା ଅଭିଯାନ ନୂଆ ଭାରତ ପାଇଁ ନୂଆ ଶିକ୍ଷାକୁ ଶୁଭାରମ୍ଭ କରିବେ ଏବଂ ୟାରି ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ଯେତେବେଳେ ତିନିଦିନିଆ ଓଡ଼ିଶା ଗସ୍ତରେ ମୟୂରଭଞ୍ଜ, ସମ୍ବଲପୁର ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଥିଲେ, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଗତକାଲି ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ସାମିଲ ମଧ୍ୟ ହୋଇଥିଲେ। ଏଥିସହିତ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ମଧ୍ୟ ଲୋଡ଼ିଥିଲେ ଏବଂ ୟାରି ଭିତରେ ପହଞ୍ଚିଛନ୍ତି ନୂଆ ଭାରତ ନୂଆ ଶିକ୍ଷାକୁ ଶୁଭାରମ୍ଭ କରିବେ ଏବଂ ପ୍ରବଳ ଉତ୍ସାହ ମଧ୍ୟ ରହୁଛି। ଫେରୁଛୁ ଆପଣଙ୍କ ପାଖକୁ, ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।